ଜନ୍ମବେଦିରେ ସରିଆସୁଛି ଲୀଳାଖେଳା। ଏଥର ରତ୍ନବେଦିକୁ ଫେରିବେ ସାଆନ୍ତେ। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। ଶ୍ରୀଜିଉଙ୍କର ବାହୁଡ଼ା ପାଇଁ ତିନି ରଥ ନେଲେଣି ଦକ୍ଷିଣ ମୋଡ଼। ଗତକାଲି ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ନେଇଥିବା ବେଳେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଉଛି। ତିନି ରଥ ନାକଚଣା ଦ୍ୱାର ନିକଟରେ ମହାପ୍ରଭୁଙ୍କ ଅପେକ୍ଷାରେ ରହିବେ। ଅପୂର୍ବ ପରମ୍ପରାକୁ ଦେଖିବା ପାଇଁ ଶରଧାବାଲିରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ଭିଡ଼କୁ ଧ୍ୟାନରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା, ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଦିନକ ପରେ ବାହୁଡ଼ା ଯାତ୍ରା ଏବଂ ତିନି ରଥର ଦକ୍ଷିଣ ମୋଡ଼। ଗତକାଲି ଯଦିଓ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଇ ପାରିନଥିଲା ପ୍ରବଳ ବର୍ଷା ପାଇଁ, ଆଜି ଚିତ୍ର କେମିତି ଦେଖୁଛନ୍ତି? କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଏ ଦିବ୍ୟ ଅପରୂପ ନୀତିକୁ ଦର୍ଶନ କରିବା ପାଇଁ? ଏବେ କେମିତି ରହିଛି ସେଠି ପରିବେଶ ଏବଂ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ସମ୍ପୂର୍ଣ୍ଣ ହେଲାଣି କି?
ମୁକେଶ, ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଏବଂ ଗୋଟେ ଭାବ ବିହଳର ପରିବେଶ, ଭାବ ଗମ୍ଭୀରର ପରିବେଶ ଏବଂ ଗୋଟେ ଭାବ ବିନୋଦିଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଏବେ ଶ୍ରୀଗୁଣ୍ଡିଚା ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ରଥ ତ୍ରୟରୁ ଦୁଇଟି ରଥ ପାଖାପାଖି ଲାଗିଗଲାଣି। ଅର୍ଥ ଗତକାଲି ଦର୍ପଦଳନ ରଥ ଲାଗିଥିଲା ଏବଂ ଆଜି ଠିକ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦୁଆରେ ଲାଗିଗଲାଣି ବଡ ଠାକୁରଙ୍କର ତାଳଧ୍ୱଜ ରଥ। ଆଉ ମାତ୍ର କିଛି କ୍ଷଣର ରାସ୍ତା ରହିଛି ଏବଂ ଲାଗିଯିବ ତାଳଧ୍ୱଜ ରଥ ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗଡ଼ିବ ଏବଂ ସମ୍ମୁଖ ଭାଗକୁ ଗଡ଼ିବ ଏବଂ ପଛ ପଟୁଆ ଟଣାଯିବ ଏବଂ ଆଗ ପଟୁଆ ଯେହେତୁ ସାରଥୀ ରହିଛନ୍ତି, ସାରଥୀ ସମ୍ପୂର୍ଣ୍ଣ ଘୂର୍ଣ୍ଣାୟମାନ ସ୍ଥିତିକୁ ଆସିଲା ପରବର୍ତ୍ତୀ ସମୟରେ ନାକଚଣା ଦୁଆରକୁ ପଛୁଆ ପଛୁଆ କରିକି ନିଆଯିବ ଏବଂ ଶ୍ରୀମନ୍ଦିର ମୁଖା ହୋଇଯିବେ ମହାପ୍ରଭୁଙ୍କର ପ୍ରଭା, ମହାପ୍ରଭୁଙ୍କର ସାରଥୀ, ମହାପ୍ରଭୁଙ୍କର ସିଂହାସନ ସମସ୍ତେ ଶ୍ରୀମନ୍ଦିର ମୁଖା ହେଇଯିବେ। ଅର୍ଥ ଶ୍ରୀମନ୍ଦିର ଯିବା ପାଇଁ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା କେଉଁଠି ନା କେଉଁଠି ଆରମ୍ଭ ହୋଇଗଲାଣି। ଆଉ ମାତ୍ର ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହେଇଯିବ। ଅର୍ଥ ଆପଣଙ୍କର ଆରମ୍ଭ ହବ ସନ୍ଧ୍ୟା ଦର୍ଶନ, ଆଜି ପରେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନ ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ପଡ଼ିବ ଏବଂ ସେନାପଟା ଲାଗି କରାଯିବ, ବାହୁଟ କଣ୍ଟ ଲାଗିବ, ଏ ସମସ୍ତ ବିଧି ବିଧାନ ମୁତାବକ କରାଯିବ। ତେଣୁ ଆମେ କହିପାରିବା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ମହାପ୍ରଭୁ ବିରାଜମାନ ହେବେ, ରଥାରୂଢ ହେବେ ଏବଂ 24 ତାରିଖ ମହାପ୍ରଭୁ ରଥାରୂଢ ହୋଇ ବାହୁଡ଼ା ଯାତ୍ରା କରିବେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଦୈତାପତି ସେବକ ମାନଙ୍କ ଦ୍ୱାରା କରାଯାଉଛି ଏବଂ ଦୈତାପତି ସେବକ ମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପାଇଁ ଏବଂ ସୁସଜ୍ଜିତ କରି ମହାପ୍ରଭୁଙ୍କୁ ବାହୁଡ଼ା ଯାତ୍ରା କରାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏବଂ ଆମେ କହିପାରିବା ଆଜି ଦିନ ତମାମ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ରହିଛି ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ କରିବା ପରେ ଆସନ୍ତାକାଲି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଦର୍ଶନ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ବାହୁଡ଼ା ଯାତ୍ରା ପାଇଁ ପ୍ରକ୍ରିୟା। ସେପଟେ ଘଣ୍ଟ ଘଣ୍ଟା ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହଉଛି ପୁରା ପରିବେଶ, ଶରଧାବାଲିର ପରିବେଶ। ଏବଂ ଏହାରି ଭିତରେ ବୋଧହୁଏ ସରିଗଲା, ଘଣ୍ଟ ଶବ୍ଦ ସରିଗଲା। ଯୋଉ ସ୍ଥାନରେ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରହିବା ବିଧିବିଧାନ ସେଇ ଅନୁସାରେ ସମ୍ପନ୍ନ ହୋଇଗଲା ଏବଂ ନନ୍ଦୀ ରଥ ଆରମ୍ଭ ହବ, ଟଣା ଆରମ୍ଭ ହବ। ନନ୍ଦିଘୋଷ ରଥ ଟଣା ହୋଇ ସେଇଭଳି ଭାବେ ସେଇଭଳି ପ୍ରକ୍ରିୟା, କାରଣ ସଭା ଆଗକୁ ଯିବ, ପୁନର୍ବାର ଘୂର୍ଣ୍ଣାୟମାନ ସ୍ଥିତି ସୃଷ୍ଟି କରାଯିବ ଏବଂ ଘୂର୍ଣ୍ଣାୟମାନ ସ୍ଥିତି ସୃଷ୍ଟି କରିବା ପରେ ସମ୍ପୂର୍ଣ୍ଣ ଭାବେ ନାକଚଣା ଦୁଆରକୁ ରଥକୁ ଟଣାଯିବ ଏବଂ ରଥ ଆସି ପହଞ୍ଚିବ ଠିକ ଦର୍ପଦଳନ ଯୋଉଠି ରହିଛି ତାର ଅପର ପାର୍ଶ୍ୱରେ ନନ୍ଦିଘୋଷ ରଥ ପହଞ୍ଚିବ। ଏବଂ ଆଜି ସନ୍ଧ୍ୟା ସମୟରେ ମଧ୍ୟ ୟା ପରବର୍ତ୍ତୀ ସମୟରେ ରଥକୁ ପ୍ରପରଲି ସେଟିଂ କରାଯିବ ଏବଂ ସେଟିଂ କରାଯାଇକିରି କିଭଳି ଭାବେ ରଥ।
ତିନି ରଥ ରହିବ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ କହିପାରିବା ପ୍ରକ୍ରିୟା ଯୋଉ ଆରମ୍ଭ ହେଇଥିଲା ଗତକାଲି ହେରା ପଞ୍ଚମୀ ନୀତି ଠାରୁ, ଚାଲ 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 ହେରା ପଞ୍ଚମୀ ନୀତି ଠାରୁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେ ପ୍ରକ୍ରିୟା କେଉଁଠି ନା କେଉଁଠି ଶେଷ ହେଇଯିବ ଏବଂ ଆଜି ଶେଷ ହବ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ସେନାପଟା ଲାଗି। ଆସନ୍ତା କାଲି ରାତ୍ର ସମୟରେ, ବିଳମ୍ବିତ ରାତ୍ର ସମୟରେ ସେନାପଟା ଲାଗି ଆଦି କରାଯିବ ଏବଂ କରାଯିବା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପହଣ୍ଡି ଆରମ୍ଭ ହେଇଯିବ। ଏବଂ ଇଏ ହଉଛି ପୁରା ପ୍ରକ୍ରିୟା। ଆମେ କହିବା ନନ୍ଦିଘୋଷ ରଥ ଆରମ୍ଭ ହବ ଆଉ କିଛି ସମୟ ଅନ୍ତରରେ। ନନ୍ଦିଘୋଷ ରଥକୁ ମଧ୍ୟ ନାକଚଣା ଦୁଆରକୁ ଦକ୍ଷିଣ ମୁଖା କରିବା ପାଇଁ ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହେଇଯିବ। ତେଣୁ ସବୁକିଛି ଶୃଙ୍ଖଳିତ ଭାବେ କରାଯାଉଛି। ପୋଲିସ ବାହିନୀ ଶୃଙ୍ଖଳିତ ଭାବେ ଲାଗି ପଡିଛନ୍ତି କିଭଳି ଭାବେ ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ ହବ, ନାକଚଣା ଦୁଆରକୁ ଆସିବ ଏବଂ ଅଶ୍ୱ ସାରଥି ତ ବିରାଜମାନ କରିଛନ୍ତି ରଥ ଉପରେ, କିନ୍ତୁ ଅଶ୍ୱକୁ ନିଆଯିବ, ଅଶ୍ୱକୁ ଯୋଖାଯିବ ଏବଂ ପହଣ୍ଡି ହେବେ ଏବଂ ମହାପ୍ରଭୁ ଧାଡି ପହଣ୍ଡିରେ ଆସିବେ। କାରଣ ଗୋଟି ପହଣ୍ଡିରେ ଯାଇଥିଲେ, ସେଠି ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଧାଡି ପହଣ୍ଡିରେ ଆସିଥିଲେ, ଆଡପ ମଣ୍ଡପ ଗୋଟି ପହଣ୍ଡିରେ ଯାଇଥିଲେ ଏବଂ ପୁନର୍ବାର ସେଇଭଳି ଭାବେ ଧାଡି ପହଣ୍ଡିରେ ଆସିବେ ମହାପ୍ରଭୁ।
ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ପରେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ବି ନାକଚଣା ଦ୍ୱାର ସମ୍ମୁଖକୁ ବର୍ତ୍ତମାନ ସମୟରେ ଆସି ସାରିଛି। ଏବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆପଣ ଏ ଭବ୍ୟ ଏବଂ ଦିବ୍ୟ ଦର୍ଶନ କରୁଛନ୍ତି ରଥର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।